ଯାଜପୁର ଜିଲ୍ଲା ଧର୍ମଶାଳା ରଥିଆ ନିକଟରେ ଏକ ଦୁର୍ଘଟଣାରେ 108 ଆମ୍ବୁଲାନ୍ସର କର୍ମଚାରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଆନନ୍ଦପୁରରେ ଉତ୍ତେଜନା ଦେଖାଦେଇଛି। ଦୁର୍ଘଟଣାରେ ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ ବଳରାମପୁର ଗାଁର ହେମନ୍ତ କୁମାର ଆଚାର୍ଯ୍ୟ ନାମକ ଯୁବକଙ୍କର ମୃତ୍ୟୁ ହୋଇଛି। ହେମନ୍ତ 108 ଆମ୍ବୁଲାନ୍ସର ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟରତ ଥିଲେ। ହେମନ୍ତଙ୍କର 2 ମାସ ତଳେ ବାହାଘର ହୋଇଥିଲା। ଗତକାଲି ଗାଁ ପିଲାଙ୍କ ସହିତ ହେମନ୍ତ ଗଣେଶ ପୂଜା ପାଳନ କରୁଥିବା ବେଳେ ଅଚାନକ ଭାବରେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରୁ ରୋଗୀ ନେଇ କଟକ ବଡ଼ ମେଡିକାଲ ଯିବାକୁ ଫୋନ୍ ଆସିଥିଲା। ହେମନ୍ତ ଯିବାକୁ ନାରାଜ ଥିଲେ ମଧ୍ୟ ଉପରିସ୍ଥ କର୍ମଚାରୀଙ୍କ ତାଗିଦା ତାଙ୍କୁ ଯିବାକୁ ସମ୍ପୂର୍ଣ୍ଣ ରୂପେ ବାଧ୍ୟ କରିଥିଲା। ତେବେ କଟକରେ ରୋଗୀ ଛାଡ଼ି ଫେରିବା ରାସ୍ତାରେ ଦୁର୍ଘଟଣାରେ ତାଙ୍କର ଜୀବନ ଚାଲିଯାଇଛି। ଅନ୍ୟପଟେ 108 କର୍ମଚାରୀଙ୍କୁ ନିର୍ଦ୍ଧାରିତ ସମୟଠାରୁ ଅଧିକ କାର୍ଯ୍ୟଭାର ଦେବା ସହିତ ସେମାନଙ୍କୁ ମାନସିକ ଚାପ ଦିଆଯାଉଥିବା ଅଭିଯୋଗ ଓ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯୁବକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଦାବିରେ ଉତ୍ତ୍ୟକ୍ତ 108 କର୍ମଚାରୀ ଜାତୀୟ ରାଜପଥ 20କୁ ଘସିପୁରାସ୍ଥିତ ଶୈଲଙ୍ଗ ନିକଟରେ ଟାୟାର ଜାଳି ଅବରୋଧ କରିଛନ୍ତି।
ମୋ ନାଁ ସାର୍ ବିପିନ ବିହାରୀ ମହାନ୍ତ, ମୁଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି 108। ରାସ୍ତା ଅବରୋଧ ସାର୍, ଦେଖନ୍ତୁ, ଆମ ପିଲାକୁ ଦୀର୍ଘ ବହୁତ ସମୟ କାମ କରାହେଉଛି, ମାନେ 12 ଘଣ୍ଟା ପରେ ବି ପିଲାଙ୍କୁ ଡ୍ୟୁଟି ପଠାହେଉଛି, ଯାହାଫଳରେ ଆଜି ଏଇଭଳିଆ ଅଘଟଣ ଘଟିଛି। ଆମର ଆନନ୍ଦପୁରରୁ ଗାଡ଼ି ଆଜି ଅଘଟଣ ଘଟିଛି। ଆନନ୍ଦପୁରରୁ କଟକକୁ ଯିବା ପାଇଁ ଆମକୁ 8 ଘଣ୍ଟା ସେ ଟାଇମ୍ ଦେଉଛନ୍ତି, ଯାହାଫଳରେ ପିଲା ରେଷ୍ଟ ନେଇପାରୁନାହାନ୍ତି, ଯାହାଫଳରେ ଏ ଅଘଟଣ ଘଟିଛି। ଆଉ ଯଦି ଆଜି ଆମର କିଛି ସମାଧାନ ନ କରାଯାଏ, ଆମେ ରାସ୍ତାରୁ ଜାରି ରହିବ ଏବଂ ଆମର କମ୍ପାନସେସନ୍ ଯାହା ଦେବା କଥା କମ୍ପାନୀ ଦେବା ପାଇଁ ପଡ଼ିବ। ଏବେ ଶୈଳ, ଏଇଟା ଶୈଲଙ୍ଗ ଛକ। ଆମେ ଏଇଥିରେ ରାସ୍ତାରୁ ପ୍ରାୟ ଅଧଘଣ୍ଟାରୁ ଅଧିକ ହେଲା ଜାରି ରହିଛି।
ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଘଣ୍ଟା ଘଣ୍ଟା ଧରି ଅଟକି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ସ୍ଥାନୀୟ ଏସ୍ଡିପିଓଙ୍କ ସମେତ ଉପଖଣ୍ଡର ବିଭିନ୍ନ ଥାନାର ଅଧିକାରୀ ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।